ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଆ ପ୍ରହେଳିକା। ଏମିତି କେଉଁ ଜିନିଷ ଯାହାର ଆଖି ଅଛି କିନ୍ତୁ ଦେଖିପାରୁନି, କାନ ଅଛି କିନ୍ତୁ ଶୁଣିପାରୁନି, ତାହା କ'ଣ? ଏହାର ଉତ୍ତର କଣ୍ଢେଇ। ପାଦ ନାହିଁ ହେଲେ ଚାଲୁଛି, ଦୁଇ ହାତରେ ମୁହଁ ପୋଛୁଛି, ମୁଁ କ'ଣ? ଏହାର ଉତ୍ତର ହେଉଛି ଘଣ୍ଟା। ତାହା କ'ଣ ଯାହାର ଗଳା ଅଛି ହେଲେ ମୁହଁ ନାହିଁ? ଉତ୍ତର ବୋତଲ। ଏମିତି କେଉଁ ଜିନିଷ ସବୁବେଳେ ବଢ଼ି ବଢ଼ି ଯାଉଛି, କେବେ ବି କମୁନାହିଁ? ଏହାର ଉତ୍ତର ବୟସ। ସେଇଟା କ'ଣ ଯାହା ଆମ ହାତରେ ଅଛି କିନ୍ତୁ ଆମ ହାତରେ ନାହିଁ? ଉତ୍ତର ହାତରେଖା। ମୁଁ ଫୁଲ, ଫଳ ଓ ମିଠା, ମୋର ନାମ କ'ଣ? ଉତ୍ତର ଗୋଲାପଜାମୁନ। ତାହା କ'ଣ ଯାହାର ଚାରୋଟି ଗୋଡ଼ ଅଛି କିନ୍ତୁ ଚାଲିପାରୁନି? ଉତ୍ତର ଟେବୁଲ। ଲୋକମାନେ ମୋତେ ଖାଇବା ପାଇଁ କିଣନ୍ତି କିନ୍ତୁ ମୋତେ ଖାଆନ୍ତି ନାହିଁ, ତାହା କ'ଣ? ଉତ୍ତର ପ୍ଲେଟ୍ ଓ ଚାମଚ। ମୋତେ କାଟୁଛ, ମୁଁ ମରୁଛି, ତମର କ'ଣ ପାଇଁ ଲୁହ ବୋହୁଛି? ଏହାର ଉତ୍ତର ପିଆଜ। ହେଉଛି ମୋ ଦ୍ୱାରା ପଢ଼ିବା ଲେଖିବା କାମ, କଲମ ନାହିଁ କାଗଜ ନାହିଁ, କୁହ ମୋର ନାମ। ଏହାର ଉତ୍ତର ହେଉଛି ଚଷମା। ଦୁନିଆରେ ସବୁଠାରୁ ଶୀଘ୍ର ବଢ଼ୁଥିବା ଗଛ କ'ଣ? ଏହାର ଉତ୍ତର ହେଉଛି ବାଉଁଶ ଗଛ। ମାଠାରେ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ, ତାହା କ'ଣ?
ଉତ୍ତର ଲୁଣ। ଏମିତି କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରୁଛୁ କିନ୍ତୁ ପଢ଼ିପାରୁନୁ? ଉତ୍ତର ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।